ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ସେଇ ଐତିହାସିକ ବାମ୍ଫି ପାଖରେ। ଦେଖାଯାଉନି, ଜଙ୍ଗଲ ମାଡ଼ି ଯାଇଛି। ଆସିଲା ବେଳେ ଦେଖୁଥିବେ ରାସ୍ତା ବି ନାହିଁ, ବେଶ ପତଳା ରାସ୍ତା, ଚିହ୍ନି ଚିହ୍ନି ଆସିବାକୁ ପଡ଼ୁଛି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ଭାଇଙ୍କଠାରୁ ଜାଣିବା ଏ ବାମ୍ଫି ବିଷୟରେ କ'ଣ କ'ଣ ଅଲୌକିକ ଘଟଣା ସବୁ ବର୍ଣ୍ଣିତ ହୋଇଛି ମାଳିକାରେ। କୁହନ୍ତୁ ଆଜ୍ଞା।
ବାମ୍ଫି ଇଏ ଆଜ୍ଞା, ଇଏ ହେଉଛି ବିମ୍ବର, ତାର ଅକଳନ୍ତ ନାହିଁ।
ଆଚ୍ଛା,
ଆ ଭିତରେ ସୁଡ଼ଙ୍ଗ ବୋଲି ଆପଣଙ୍କର ଶାରଳା ମା, ମାଙ୍କ ଶାରଳା ଗିଧାରୀ କୋଟ, ତାପରେ ଆପଣଙ୍କର ଦଳେଇ ଘାଇ ଯେଉଁ ପଞ୍ଚନବ ଗୁରୁଜ
ସୁଡ଼ଙ୍ଗ ଅଛି ଆ ଭିତରେ? ହଁ। ହୁଁ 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 ହୁଁ
ଅର୍ଜୁନ ଘାଟ, ଆ ଭିତରେ ସିଏ ଠାକୁର ତାଙ୍କ ଯିବା ଆସିବା କରୁଛନ୍ତି, ବୁଝିଲେ।
ହୁଁ। ଆଚ୍ଛା,
ଆ ଭିତରେ ଇଏ ଯେଉଁ ଯିବା ଆସିବା କଲେ ସୁଡ଼ଙ୍ଗ ପୁରା ଆଜ୍ଞା
ମାନେ ବର୍ତ୍ତମାନ ଆମେ ଯେଉଁ ଠିଆ ହେଇଛେ ତା ଭିତରେ ସୁଡ଼ଙ୍ଗଟେ ଅଛି? ସେ କୋଉଠି ଲାଗିଛି ଏଟା?
ନାଗି ଦଳେଇ ଘାଇ ଯେଉଁ ମାନେ 5 ନମ୍ବର ଗୁରୁଜ କରିଛି, ସେଠି ଅରଟ ପରିଆ ବୁଲୁଛି ଡାଇରେକ୍ଟ।
ଦଳି ଘାଇକି ଲାଗିଛି। ହଁ, ଆଚ୍ଛା ଆଚ୍ଛା, ହଁ, ହୁଁ ହୁଁ ହୁଁ।
ସେଠି ଏବେ ମାସେ 2 ମାସ ତଳେ ଗୋଟେ ଜାଲୁଆ ପକାଉଥିଲା, ସିଏ ଆଜ୍ଞା ରହିଗଲେ, ବାହାରିଲେନି ପିଲାଟି।
ଆଚ୍ଛା, ଗାୟବ ହେଇଗଲା ପୁରା।
ତାପରେ ଏ ଶାରଳା, ହଁ ଶାରଳା ମା ଏ ବାଟେ ଡାଇରେକ୍ଟ ତାଙ୍କର ପ୍ରଭୁଙ୍କ ସାଙ୍ଗରେ ଡାଇରେକ୍ଟ ଯିବା ଆସିବା ସବୁ କରୁଛି।
ଆଚ୍ଛା
ସେଠି ଦେଖିଲା ବେଳକୁ ମାଆଙ୍କ ମନ୍ଦିରରେ ଫୁଲ ଖସିଲା ମାନେ ଠାକୁର ଆସି ଏଠି ବହୁତ କିମ୍ବଦନ୍ତୀ।
ଆଚ୍ଛା ଆଚ୍ଛା, ହୁଁ
ତାପରେ ଏଠି ଆପଣ ଠାକୁରଙ୍କର ମହାପୁରୁଷଙ୍କର ରତ୍ନଗୁଡ଼ ନାଁ ଧରି ଯଦି ଅଧଘଣ୍ଟାଏ ପ୍ରାର୍ଥନା କରିବେ, ତାପରେ ଆର କିମ୍ବଦନ୍ତୀ ଆପଣଙ୍କୁ ନିଜେ ଶବ୍ଦଧ୍ୱନି ଠାକୁର ଦେଉଛନ୍ତି।
ହୁଁ
ଆଉ ନୀରବ ହେଲେ ମାନେ ରାତି 12ଟା ପରେ ଆପଣ ନିଃଶବ୍ଦ ହେଲା ମାନେ ତାର ଯେମିତି ଠାକୁର ଯେମିତି ଝୁମୁର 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 ଶବ୍ଦ ପ୍ରଚଳନ ଚାଲିଛି।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା, ହୁଁ।
ହଁ, ମନକୁ ଖରାଦିନେ ବର୍ଷା ଦିନେ ଖରାଦିନେ ମାନେ ବାମ୍ଫି ଦେହରୁ ମନକୁ ପାଣି ଉଠୁଛି ଆଜ୍ଞା।
ଏଠି?
ହଁ, ଅଇକା ବି ପାଣି ଉଠୁଛି ପୁରା ଡାଇରେକ୍ଟ ବାମ୍ଫି ଆଜ୍ଞା,
ହୁଁ ହୁଁ ହୁଁ। ନାଇଁ, ଯେଉଁଟା ବାବା ବର୍ତ୍ତମାନ କହିଗଲେ କୁଆଡ଼େ କାଠଯୋଡ଼ିରେ ଯେତେବେଳେ ବନ୍ୟା ହୁଏ ଏ ପାଣି ବି ଗୋଳିଆ ହେଇଯାଏ, ସତ ଏଇଟା?
ଗୋଳିଆ ହେଇଯାଏ ଆଜ୍ଞା।
ଏଇ ପାଣି?
ହଁ, ଏଇ ପାଣି ଏଇ ପାଣି
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହା ଟିକେ ଆଗରୁ ବାବା କହିଗଲେ, କାଠଯୋଡ଼ି ସହିତ ଏ ବାମ୍ଫିର ଅଛି ଡାଇରେକ୍ଟ କନେକ୍ସନ୍। କାହିଁକି ନା ସେଠି ଯେତେବେଳେ ପାଣି ଗୋଳି ହୁଏ ଜଳସ୍ତର ଉପରକୁ ଉଠେ, ଏଠି ବି ଜଳସ୍ତର ଉପରକୁ ଉଠେ, ପାଣି ଗୋଳି ହୁଏ। ତେବେ ଯାହା ଜଣାପଡ଼ୁଛି କେଉଁଠି ନା କେଉଁଠି ତ କନେକ୍ସନ୍ ନିହାତି ରହିଛି। ଆଉ କ'ଣ କହିବେ ବାମ୍ଫି ବିଷୟରେ?
ଏଇଠୁ ଆଜ୍ଞା 12 ହାତ ଖଣ୍ଡା ବାହାରିବ।
ଆଚ୍ଛା,
ହଁ, ଏଠି ମେଷଶଣା ଜଗନ୍ନାଥ ଯେତେବେଳେ ଛତିଆ ଆସି ରହିବେ, ଜଗନ୍ନାଥ ବଳଦର ଯେତେବେଳେ ପୁରୀ ମୀନ ଖେଳିବ ଯେଉଁ ମାଳିକା ପଶୁଲା ଖାଇକି, ଇଏ ଏଇ ବାଟେ ମାନେ ଛତିଆ ବଟରୁ ଏଇଠୁ ସାରଳା ମଣ୍ଡଳକୁ ଯିବେ।
ହୁଁ ହୁଁ,
ଇଏ ହେଉଛି 48 ମଣ୍ଡଳରେ ଗତି।
ଆଚ୍ଛା ଆଚ୍ଛା,
ପ୍ରଭୁ ସବୁ ଭକ୍ତମାନେ ଜନ୍ମ ହେଇଗଲେ।
ହୁଁ
ଏଇ ବାଟେ ଆପଣ ଜୋବ୍ରାରେ ସେଠି ସଭା ହେବ, କିନ୍ତୁ ଏଇଠି ହେଉଛି ଛେଦନ ହେବ।
ହୁଁ,
ଏଇ ଖଣ୍ଡା ଏଇ ବାମ୍ଫିରୁ ବାହାରିବ।
ଆଚ୍ଛା ଆଚ୍ଛା, ହୁଁ।
ଏଇଠି ଭକ୍ତମାନେ ଯିଏ ଅଗାରି, ହଁ ଆଜ୍ଞା, ଏଇଠୁ ଇଏ ବାର
ଆଚ୍ଛା, ବାମ୍ଫି ଭିତରେ ଖଣ୍ଡା ଅଛି, 12 ହାତ ଖଣ୍ଡା? ଆଚ୍ଛା, ନାଇଁ, କାଳେ ମାଳିକାରେ ତ କୁହାଯାଇଛି କାଳେ କାଳିଆ ବଦରୁ ବାହାରିବ 12 ହାତ ଖଣ୍ଡା।
କାଳିଆ ବୋଦାରେ ସେଠି ଇଏ ହେବ, ଚିହ୍ନଟ ହେବ ସିନ୍ଦୁର ଦେଇକି।
ଆଚ୍ଛା
ଏଇ ବାଟେ ରକ୍ତ ବିରି ବାଟି ଦେଇକି ଏଇ ବାଟେ ଆସିବେ। ଏଇଟା ହେଉଛି ହେଇକି ଏଇଠି ମାନେ ସମାପ୍ତି ହେଇକି ମାଆଙ୍କର ଇଏ ଘଟ ଇଏ ଏଇଟା ହେଉଛି କ'ଣ ଏଇଠି ହେବ ଆମେ ତ ଆଜ୍ଞା ମାନେ କହିପାରିବୁ ନାହିଁ, କିନ୍ତୁ ଏଇ ଜିନିଷ ପାଇଁ ଆଗରୁ ଜଣା ପଡ଼ିଯାଉଛି।
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ।
ସିଏ ଡାଇରେକ୍ଟ ଲେଖିଛନ୍ତି 2024 ସୁଦ୍ଧା ନିଶ୍ଚୟ ଗୋଟେ।
ଲେଖା ହେଇଛି ମାଳିକାରେ?
ହଁ, 24
ମାନେ ଏ ଯେଉଁ ଆପଣ ଇୟର କହିଲେ, ବର୍ଷ ଯେଉଁ କହିଲେ 2024 ପୁରା ଲେଖା ହେଇଛି?
ଆଜ୍ଞା, 24 ନିଶ୍ଚୟ ଆପଣଙ୍କ 100କୁ 100 ହେବନି, 25 କି 30% ଇଏ ହେବ।
ହୁଁ। ଆଚ୍ଛା, ଆପଣ ଏତେ ଦୃଢ଼ ବିଶ୍ୱାସ ସହିତ କେମିତି କହିପାରୁଛନ୍ତି, ମାନେ ଯାହା ଆଗରୁ ଘଟିଛି ସେଟା ସତ ହେଇଛି?
ମାନେ ସେ ନାଇଁ ଘଟିଛି କ'ଣ ମହାପ୍ରଭୁଙ୍କ ଆଦେଶ ଯାହା ସେ ଆପଣଙ୍କ କତିରେ ବି ହେଇପାରିବ, ମୋ କତିରେ।
ଆଚ୍ଛା,
ଯେ ଠାକୁରଙ୍କର ଯିଏ ଆପଣଙ୍କ ଅଚ୍ୟୁତଙ୍କର ଦୀକ୍ଷା ହେଉ କି ମହାବଟଗୋଷ୍ଠୀଙ୍କର ଦୀକ୍ଷା ହେଉ, ଯିଏ ଦୀକ୍ଷିତ ନେଇପାରିଲା ଠାକୁର ସାଙ୍ଗେ ଡାଇରେକ୍ଟ କଥା ହେଇପାରିବ, ଠାକୁର ଆଦେଶ ଦେବେ।
ହୁଁ ହୁଁ।
ତାହା ବି ଆପଣ ଦେଖନ୍ତୁ ଦିନକୁ ଦିନ ଘଟିକି ଚାଲିଛି ଏ ଜିନିଷଟା।
ଆଚ୍ଛା ଆଚ୍ଛା ଆଚ୍ଛା
ଯେଉଁ ଜିନିଷଟା ଆଜ୍ଞା ହେଉଥିଲା, ଏବେ ଦେଖନ୍ତୁ ଖରାଦିନେ ଖଇଁ ଫୁଟୁଛି, ଆଉ ଦେଖ ମହାମାରୀ ବାତ୍ୟା ବନ୍ୟା ଚାଲିଛି, ସେଇ ଅନୁସାରେ ଯୁଗକୁ ଯୁଗ ମତେ ତାର ଟାଇମ୍ ହେଇଗଲା ସତ୍ୟ। ସେଇ ଜିନିଷ ନିଶ୍ଚୟ ହେଉଛି ଆଉ ହେବାକୁ ଯାଉଛି।
ଆଚ୍ଛା ଆଚ୍ଛା,
ଲୋକ ୟା କରୋନା ମହାମାରୀରେ ଦେଖନ୍ତୁ କେମିତି ଆତଙ୍କ ପରିଆ, ଖାଦ୍ୟ ନାହିଁ, ସେମିତି ଆଜ୍ଞା ସେ ଜିନିଷ ପାପର ଭାର ବେଶୀ ହେଇଗଲା, ବସୁମାତା ସମ୍ଭାଳିବ କ'ଣ, ଲୋକଙ୍କର ହେଇଗଲେ ଖଳବଳ।
ହୁଁ ହୁଁ।
ତାପରେ ଆପଣଙ୍କର ଆଉ କିଛି ନାହିଁ, ସମସ୍ତେ ମଣିଷ ମଣିଷକୁ ଯେମିତି ମାରିବା ପାଇଁ ଆଜ୍ଞା ମଣିଷକୁ ମଣିଷକୁ ଘୁଣିବେ, ଏଇ ଜିନିଷ ପରେ ପ୍ରତିଘାତ।
ଆଉ କ'ଣ ରହିଛି ବାମ୍ଫିରେ?
ବାପରେ ବହୁତ କିଛି ଆଜ୍ଞା ଅଛି ତାର କିମ୍ବଦନ୍ତୀ ମୁଁ ବି କହିଲେ
ଆଚ୍ଛା, ନା ଏ ଯେଉଁ ରତ୍ନ ଭଣ୍ଡାର, ରତ୍ନ ଯୋଡ଼ି, ତା ସହିତ ବି କିଛି କନେକ୍ସନ୍ ଅଛି?
ଆଜ୍ଞା। ହଁ, ସେ ଠାକୁର ଏଇ ବାଟେ ଠାକୁର ନିଜେ ଉଠିକି ଯାଇକିନି ତା ସ୍ଥାନ କରି ଇଏ କରୁଛନ୍ତି। ତା ଭିତରେ ଇଏ ଯେଉଁ ପାପର ଭାର ଏ ଜାଗା ବି ଆଉ ପରିଷ୍କାର ନାହିଁ, ପାପରଟା ଅଧିକା ହେଇଯାଏ ସବୁ ଜାଗାରେ, ସବୁ ଦେବାଦେବୀ ମନ୍ଦିରରେ ପାପଟା, ଲୋକଙ୍କର ଘୃଣା, ଲୋକଙ୍କର ଅହଙ୍କାର ବାଦ, ଯେମିତି ରାଜନୈତିକ ବିଷୟରେ ଠାକୁର ମନ୍ଦିରେ ଗାଁ ଗଣ୍ଡା ସବୁ ସେ ଜିନିଷ ତାର କିଏ ଆସି ଉଦ୍ଧାରଣ କରିବ, କାହାକୁ ଜନ୍ମ ଦେଇଛନ୍ତି, ସେ ଜିନିଷ ସିଏ ଡାଇରେକ୍ଟ ଦେଖା ହେଇଗଲାଣି, ବାହାରିବ।
ଆଚ୍ଛା, ହୁଁ ହୁଁ
ବାହାରିଲା ମାନେ ଏ ଜିନିଷ ବାହାରିଲେ ଏଠି ମେଷ ଛଣାରେ ଏ ଜିନିଷ ଡାଇରେକ୍ଟ ମା ଆଉଛନ୍ତି, ମା ଏଠି ଆସିକି ରହିକିନି ମନ୍ଦିର ଖାଲି ଆଉଛନ୍ତି, ଲୋକଙ୍କୁ ଦେଖା ନାହିଁ, କିନ୍ତୁ ଲୋକଙ୍କୁ ସାଧୁ ସନ୍ନ୍ୟାସୀଙ୍କୁ ଦେଖା ଦେଉଥିଲେ ଶବ୍ଦ। ଅଇକା ବି ଆର ଯେତେବେଳେ 12ଟା ରାତି ପରେ ଆପଣ ଦେଖିବେ ବାସ୍ନା, ଯେମିତି ଚନ୍ଦନ ଝୁଣା ବାସ୍ନା ପରେ ଠାକୁର ଯେମିତି।
ଏଇଠି ବାସ୍ନା ହୁଏ?
ହଁ, ହେଉଛି ଆଜ୍ଞା।
ନାଇଁ, ଆପଣ କିଏ ଫିଲ୍ କରିଛନ୍ତି କେବେ?
ହଁ, ମୁଁ ନିଜେ ଫିଲ୍ କରିଛି ଆଜ୍ଞା।
ନିଜେ ଫିଲ୍ କରିଛନ୍ତି?
ହଁ ଆଜ୍ଞା।
ଡର ଲାଗେ ନା ରାତି 12ଟାରେ ଏଠି ଆସନ୍ତି?
ନାଇଁ, କିଛି ନାହିଁ ଆଜ୍ଞା। ସେ ପ୍ରଭୁଙ୍କ ଭକ୍ତ ଫିଲ୍ କରିପାରିବେ। ଆପଣ ବି ନିଜେ ଯଦି ପ୍ରଭୁଙ୍କୁ ଦୁହାଇ ଦେଇ ବସିକିରି ଯୋଗ କରିବେ, ଆପଣଙ୍କୁ କିଛି ହେବନି। ସେ କିଛି ନାହିଁ, ସେ ହେଉଛି ତାଙ୍କରି ହେଉଛି ଅବତାର ରୂପ। ଆମେ କ'ଣ ଆଜ୍ଞା ତାଙ୍କ କତିରେ?
ଆଚ୍ଛା।
ବୁଝିଲେ ଆଜ୍ଞା? ସେ ଜିନିଷ ଟାଇମ୍ ହେଇଗଲା। ଟାଇମ୍ ହେଇଗଲା ପରେ ନିଶ୍ଚୟ ମନକୁ ତାର ଭକ୍ତ ବାହାରିବେ, ମନକୁ ମେଲସ ସେଳଣା ହେବ ଆଉ ଅଟୋମେଟିକ୍। ଆଉ ମୁଁ ମାରିବି କ'ଣ? ମନକୁ ତ ପତନ ଟାଇମ୍ ଆସିଗଲା ଆଜ୍ଞା। ଆଉ
ଆଚ୍ଛା, ଯାହା ବର୍ତ୍ତମାନ ଭାଇ ନନ୍ଷ୍ଟପ୍ ଗୋଟେ ନିଶ୍ୱାସରେ କହିଗଲେ, ସମୟ କୁଆଡ଼େ ଆଉ ଡେରି ନାହିଁ, ମାତ୍ର 2ରୁ 3 ବର୍ଷ ହେବ ଡାଇରେକ୍ଟ ଷ୍ଟ୍ରୋକ୍।